ବଲାଙ୍ଗୀର ଜିଲ୍ଲାର 14ଟି ବ୍ଲକରେ ଭୁବନେଶ୍ୱର କିସ୍ରେ ଆଦିବାସୀ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପାଠ୍ୟପୁସ୍ତକ ସହ ଶୁଖିଲା ଖାଦ୍ୟ, ପାଠ୍ୟ ଉପକରଣ, ସାବୁନ, ସାନିଟାଇଜର ଆଦି ସ୍ୱତନ୍ତ୍ର ବସ୍ ଯୋଗେ ପଠାଇଛନ୍ତି। ଏସବୁ ଜିନିଷ ଛାତ୍ରଛାତ୍ରୀ, ଅଭିଭାବକମାନଙ୍କୁ ବିତରଣ କରାଯାଇଛି। ଆଦିବାସୀ ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ଉଚ୍ଚଶିକ୍ଷା ବିକାଶ ପାଇଁ ଡକ୍ଟର ସାମନ୍ତଙ୍କ ଏଭଳି ଅବଦାନ ଯୋଗୁଁ କୃତଜ୍ଞତା ସହ ଅଭିନନ୍ଦନ ଜଣାଇଛନ୍ତି ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘର ମହାସଚିବ ଓ ଓଡ଼ିଶା କିସ୍ ଅଭିଭାବକ ସଂଘ। ପାଟନାଗଡ଼ରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି, କାହିଁକିନା ସେ କରୋନା ମହାମାରୀ ସମୟରେ ଆମମାନଙ୍କ ପାଖକୁ ବସ୍ ଜରିଆରେ ଶୁଖିଲା ଖାଦ୍ୟ ଓ ପାଠ୍ୟ ଉପକରଣ ପଠାଇଥିବାରୁ ମୁଁ ତାଙ୍କୁ ସମସ୍ତଙ୍କ ତରଫରୁ ଧନ୍ୟବାଦ ଦେଉଛି।
ଆଦିବାସୀ କଲ୍ୟାଣ ମହାସଂଘ। ଆଜି ଆମେ କିସ୍ ଏବଂ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ, କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଅଭିନନ୍ଦନ ଜଣାଉଛୁ ଯେ ବିଶ୍ୱ କରୋନା ମହାମାରୀ ଆତଙ୍କ ବେଲକେ, ଲକଡାଉନ ବେଲକେ 30,000 ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ଲାଗି ପାଠ୍ୟପୁସ୍ତକ, ପାଠ୍ୟ ଉପକରଣ, ଶୁଖିଲା ଖାଦ୍ୟ, ସାବୁନ, ସାନିଟାଇଜର ଇତ୍ୟାଦି ପଠେଇଛନ୍। ଆଜି ଆମର ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ବ୍ଲକ, ଖପରାଖୋଲ ବ୍ଲକ, ବେଲପଡ଼ା ବ୍ଲକକେ ପାଠ୍ୟପୁସ୍ତକ ପହଞ୍ଚିଛେ। ଏଥିର୍ଲାଗି ଛାତ୍ରଛାତ୍ରୀ, ଆଦିବାସୀ ଛାତ୍ରଛାତ୍ରୀ, ତାଙ୍କର ଅଭିଭାବକ, ପ୍ୟାରେଣ୍ଟ ସମସ୍ତେ ବହୁତ ଆନନ୍ଦିତ, ବହୁତ ଖୁସି।